ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ପୋଡ଼ା ମୋବିଲି, ପାନରେ ଖାଉଥିବା ଚୂନକୁ ମିଶ୍ରଣ କରି ତମର ସେଇ ଅର୍ଶ ଜାଗାରେ ଲଗେଇଲେ ସଂସାରରୁ ମୁକ୍ତି ପାଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଏମିତି କମେଡ଼ିଆନ୍ ବିଷୟରେ, ଯିଏ ତାଙ୍କ ହାଇଟ୍ ନୁହେଁ, ତାଙ୍କର ଟ୍ୟାଲେଣ୍ଟ ଦ୍ୱାରା ଲୋକଙ୍କ ହୃଦୟ ଜିତିଛନ୍ତି। ସୁମନ ମହାରଣା, ଯେ ଓଡ଼ିଶାରେ ବହୁତ ଚର୍ଚ୍ଚିତ। ସେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ଶିଶୁକାଳରୁ ତାଙ୍କର ହାଇଟ୍ ଅନ୍ୟମାନଙ୍କ ଠାରୁ ଅଲଗା ଥିଲା। ଲୋକେ ତାଙ୍କୁ ନେଇ ମଜାକ କରୁଥିଲେ, କିନ୍ତୁ ସେ କେବେ ହାର ମାନିନଥିଲେ। ସେ ନିଷ୍ପତ୍ତି ନେଲେ, ଲୋକ ଯଦି ହସନ୍ତି, ତେବେ ମୁଁ ସେମାନଙ୍କୁ ହସେଇବି। ତାଙ୍କ ଅଭିନୟ ଯାତ୍ରା ଆରମ୍ଭ ହେଲା। ପ୍ରଥମେ ସେ କଣ୍ଢେଇ ଆଖିରେ ଲୁହ ଫିଲ୍ମରୁ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ। ସେଠାରେ ସେ ଏକ ଅଲଗା ଭୂମିକା କରି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ଧୀରେ ଧୀରେ ତାଙ୍କୁ କମେଡ଼ିଆନ୍ ଟାଇମିଂ ଏବଂ ଆକ୍ଟିଂ ତାଙ୍କୁ ବହୁତ ଫେମସ୍। ଆଜି ସେ 30ରୁ ଅଧିକ ଫିଲ୍ମ କାମ କରିଛନ୍ତି। ସେ ଓଡ଼ିଶାର ଗେଡୁ ସୁମନ ଭାବେ ଖୁବ୍ ପ୍ରସିଦ୍ଧ। ତାଙ୍କ ସ୍କ୍ରିନ୍ରେ ଆସିବା ମାତ୍ରେ ଲୋକେ ହସି ପଡ଼ନ୍ତି। ତାଙ୍କ ପ୍ରସିଦ୍ଧ ଫିଲ୍ମ ଗୁଡ଼ିକ ହେଉଛି ପୁଅ ମୋର ଜଗତଜିତା, ଲକ୍ଷ୍ମୀ ପ୍ରତିମା, କଣ୍ଢେଇ ଆଖିରେ ଲୁହ। ଏବେ ଆସୁଛି ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ, ଇନକମ୍ ବିଷୟରେ। ତେବେ ସୁମନ ମହାରଣା କେତେ ଟଙ୍କା ନିଅନ୍ତି? ତେବେ ସେ ଏକ ଫିଲ୍ମ ପାଇଁ ଚାର୍ଜ କରନ୍ତି 50,000ରୁ 2 ଲକ୍ଷ ଟଙ୍କା ଗୋଟିଏ ଫିଲ୍ମ ପାଇଁ ଚାର୍ଜ କରନ୍ତି। ଏବଂ ତାଙ୍କର ଯଦି ଟୋଟାଲ୍ ନେଟୱାର୍ଥ ଯଦି କହିବା, 40ରୁ 50 ଲକ୍ଷ ରହିଛି। ସୁମନ ମହାରଣା ଏକ ସରଳ ଏବଂ ଫ୍ୟାମିଲି ଲଭିଂ ମଣିଷ। ସେ ପଶୁପକ୍ଷୀଙ୍କୁ ଖୁବ୍ ଭଲ ପାଆନ୍ତି ଓ ତାଙ୍କ ଫ୍ୟାମିଲି ସହିତ ସମୟ କଟାଇବାକୁ ଭଲ ପାଆନ୍ତି। ଯେଉଁଠାରେ ଲୋକେ ତାଙ୍କ ହାଇଟ୍ ଦେଖି ହସୁଥିଲେ, ସେଠାରେ ସୁମନ ତାକୁ ଷ୍ଟ୍ରେନ୍ଥ ଭାବରେ କାମ କରିଥିଲେ। ତେବେ ସୁମନ ମହାରଣାଙ୍କର ପରିବାର ବିଷୟରେ ଯଦି କହିବା, ସୁମନ ମହାରଣା ଏକ ସରଳ ଏବଂ ଛୋଟ ପରିବାରରେ ରୁହନ୍ତି। ସେ ତାଙ୍କ ଭଉଣୀ ଏବଂ ଭଉଣୀଙ୍କ ପୁଅ ସହିତ ବହୁତ ସମୟ ଦେଖା ଦିଅନ୍ତି। ଏହା ଥିଲା ସୁମନ ମହାରଣାଙ୍କର ପରିବାର ଏବଂ ଜୀବନୀ। ତେବେ ଆପଣମାନଙ୍କର ତାଙ୍କର କମେଡ଼ି କିଭଳି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ।